ଯେଉଁ ପିଲାମାନେ +2 ପଢ଼ିବେ, ମାଟ୍ରିକ ପାସ୍ କରିଛନ୍ତି, +2 ପଢ଼ିବେ, ଯୁକ୍ତ ଦୁଇରେ ନାମ ଲେଖା ପାଇଁ ବଢ଼ିବ ସିଟ୍। ବହୁତ ବଢ଼ିଆ ଖୁସି ଖବର ଏଇଟା ଗୋଟେ, ଏତେ ସୁନ୍ଦର ଖୁସି ଖବର ଯେ ଯୁକ୍ତ ଦୁଇରେ ସିଟ୍ କାହିଁ ବୋଲି ପଚରା ହେଉଥିଲା, ସିଟ୍ କାହିଁ ବୋଲି। ତେଣୁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାର କହିଥିଲେ ନିଶ୍ଚୟ ସିଟ୍ ବଢ଼ିବ ଏବଂ ସିଟ୍ କାହା ପାଇଁ ନିଅଣ୍ଟ ହେବ ନାହିଁ। ତେଣୁ ଯେତେ ଜଣ ବି ପାସ୍ କରୁଛନ୍ତି, ସମସ୍ତଙ୍କ ପାଇଁ ସିଟ୍ ଆବଶ୍ୟକ। ତେଣୁ ସିଟ୍ ନିହାତି ବଢ଼ିବ। ଟଳିଲା ଦଶମ ପାସ୍ ପିଲାଙ୍କ ନାମ ଲେଖା ଚିନ୍ତା, ଏ ଚିନ୍ତା ଟଳିଲା। ତେଣୁ 7 ଦିନ ମଧ୍ୟରେ କ'ଣ ହେବ ନା, 7 ଦିନ ମଧ୍ୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ, ଯେତିକି ବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଅଛନ୍ତି, ସେ ହାୟର ସେକେଣ୍ଡାରୀ ସ୍କୁଲରେ ତୁମେମାନେ ଏଡମିସନ୍ ନେବ +2। ତେଣୁ ସେଇମାନେ କ'ଣ କରିବେ? ଆବେଦନ କରିବେ। ସେ ତାଙ୍କର ସିଟ୍ ବଢ଼ାଇବା ପାଇଁ ଆବେଦନ କରିବେ। ଯେଉଁମାନେ ଇଚ୍ଛୁକ ମାନେ ସିଟ୍ ବଢ଼ାଇବା ପାଇଁ ଆବେଦନ କରିବେ, ଯିଏ ଇଚ୍ଛୁକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ 7 ଦିନ ଭିତରେ। ତେଣୁ ସାମ୍ସ ପୋର୍ଟାଲରେ ଆବଶ୍ୟକତା ଜଣାଇବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅଛି। ତେଣୁ ଯାହାର ଯାହା ନିଡ଼୍, ଯେମିତିକି ଯଦି ବହୁତ ପିଲା ହେଉଛନ୍ତି, କଲେଜ ଗୁଡ଼ିକର ବହୁତ ପିଲା ହେଉଛନ୍ତି, ତେଣୁ ବହୁତ ପିଲା ଆଡ଼ମିସନ୍ ନେବାକୁ ଆସୁଛନ୍ତି, ଡିମାଣ୍ଡ ଅଛି କଲେଜର, ସେଇ କଲେଜ 7 ଦିନ ଭିତରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଲେଜ, ସେଇ କଲେଜ ଗୁଡ଼ିକ 7 ଦିନ ଭିତରେ ସେମାନେ ସାମ୍ସ ପୋର୍ଟାଲରେ ଆବଶ୍ୟକତା ଜଣାଇବେ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିବେ। ତେଣୁ ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା ଯେଉଁ ଚିନ୍ତା ଥିଲା, ସେଟା ଟଳିଲା। ଏବେ ଆଶ୍ୱାସରେ ବସନ୍ତୁ। ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। ଯେଉଁ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ସିଟ୍ ବଢ଼ିବା ଆବଶ୍ୟକ, ସେ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ 7 ଦିନ ଭିତରେ ଆବେଦନ କରିବେ। ତେଣୁ ନାମ ଲେଖା ପାଇଁ ଚଳିତ ବର୍ଷ ସିଟ୍ ବଢ଼ିବ। ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏ ନେଇ ବିଭାଗ ପକ୍ଷକୁ ଚିଠି ଲେଖାଯାଇଛି। ତେଣୁ ବିଭାଗ ପକ୍ଷରୁ ଜାରି ହୋଇଛି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଚଳିତ ବର୍ଷ ଯୁକ୍ତ ଦୁଇ କଲେଜରେ ସିଟ୍ ବୃଦ୍ଧି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କଲେଜ ଗୁଡ଼ିକରେ ଆବଶ୍ୟକତା ଅନୁଯାୟୀ ସିଟ୍ ବୃଦ୍ଧି କରାଯିବ। ଏଥିଲାଗି କଲେଜ ଗୁଡ଼ିକ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାକୁ ହେବ। 7 ଦିନ ମଧ୍ୟରେ କଲେଜ ଗୁଡ଼ିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରିବେ। ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପରେ ଗଣଶିକ୍ଷା ବିଭାଗ କ'ଣ କରିବ ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରିବ। ଏଥିଲାଗି କଲେଜ ଗୁଡ଼ିକ ଜଣାଇବା ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଦ୍ୱନ୍ଦ୍ୱ ଉପୁଜିଥିଲା। ତ ରେଗୁଲାର, ଏକ୍ସ ରେଗୁଲାର ସବୁ ପିଲାଙ୍କୁ ମିଶାଇ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରିଥିଲା ବେଳେ ଯୁକ୍ତ ଦୁଇର 4,43,354 ସିଟ୍ରେ ଛାତ୍ରଛାତ୍ରୀ କିପରି ନାମ ଲେଖାଇବେ, ସେ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି କରିବା ପାଇଁ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଯୁକ୍ତ ଦୁଇରେ ସିଟ୍ ବଢ଼ିବ ଏବଂ କଲେଜ ଗୁଡ଼ିକ 7 ଦିନ ଭିତରେ କ'ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ 7 ଦିନ ଭିତରେ ସେମାନେ ସାମ୍ସ ପୋର୍ଟାଲରେ ଜଣାଇବେ କେତେ କ'ଣ ସିଟ୍ ବଢ଼ାଇବେ ସେମାନେ। ତେଣୁ ଏହାକୁ ନେଇ ବିଚାର କରିବେ। ତେଣୁ ଟଳିଲା ଦଶମ ପାସ୍ ପିଲାଙ୍କ ନାମ ଲେଖା ଚିନ୍ତା। ତେଣୁ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି କ'ଣ ହେବ ନା ସବୁ ନୋଟିଫିକେସନ୍, ଏ ଶିକ୍ଷା ସମ୍ବନ୍ଧୀୟ ସବୁ ନୋଟିଫିକେସନ୍ ଆପଣ ପାଇବେ। ତ ଆନନ୍ଦରେ ଘରେ ବସି ଏଟାକୁ ଦେଖି ଜାଣିବେ, ସବୁକିଛି ଜାଣିବେ, ସବୁ ଖବର ଜାଣିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.